Hello students, welcome to INEX Education. We care your career. ଆଜି ସେମିତି ବହୁତ ବଡ଼ ଅପଡେଟ୍ ଅଛି, ସେମିତି ବହୁତ ବଡ଼, ଯେମିତିକି ଆମେ ସବୁଥର ମୁଁ ନୋଟିଫିକେସନ ହିଁ ଦିଏ, ଆପଣଙ୍କୁ ନ୍ୟୁଜ୍ ଦିଏ ଯେ କ'ଣ ସବୁ ଅପଡେଟ୍ ଆସୁଛି, ଯୋଉଟାକି ଆମ ଚ୍ୟାନେଲରୁ ହିଁ ଆପଣ ପ୍ରଥମ ଥର ପାଇଁ ଦେଖୁଛନ୍ତି। ତେଣୁ ଅପଡେଟ୍ କହିବା ପୂର୍ବରୁ ଜଣାଇବାକୁ ଚାହୁଁଛି କି ଆପଣ ଯଦି ପ୍ରଥମ ଥର ପାଇଁ ଆମ ୱେବ୍ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ତାହେଲେ ସବସ୍କ୍ରାଇବ କରିନିଅନ୍ତୁ। ସବସ୍କ୍ରାଇବ କରିବା ଦ୍ୱାରା ଆପଣ ଏମିତି ହିଁ ଯେତେ ବି ନୋଟିଫିକେସନ ଆସିବ ଜବ୍ ରିଗାର୍ଡିଂ, ତାହେଲେ ଆପଣଙ୍କୁ ହିଁ କ୍ୱିକଲି ମେସେଜ ହେଇଯିବ। ତ ତେଣୁ ନୋଟିଫିକେସନ ଆପଣଙ୍କୁ ପାଇବାକୁ ହେଲେ ଆପଣଙ୍କୁ ସବସ୍କ୍ରାଇବ କରିବାକୁ ପଡ଼ିବ ଏବଂ ବେଲ୍ ଆଇକନଟିକୁ ପ୍ରେସ୍ କରିବାକୁ ପଡ଼ିବ। ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ ଏବଂ ଲାଷ୍ଟ ଦେଖିଲେ ଯେ ଇନଫର୍ମେଟିଭ ମଧ୍ୟ ଲାଗୁଛି, ତାହେଲେ ଫ୍ରେଣ୍ଡ ସର୍କଲ ମଧ୍ୟ ସେୟାର କରିପାରିବେ। ଏବଂ ସେୟାର ଆପଣ ଫ୍ରେଣ୍ଡକୁ ମଧ୍ୟ ସେୟାର କରନ୍ତୁ, କାହିଁକି ନା କ'ଣ ସବୁ ଇନଫର୍ମେସନ ଯଦି ଆପଣଙ୍କୁ ଲାଗୁଛି ଯେ ହଁ, ଏଇଟା ଇନଫର୍ମେଟିଭ, ତାହେଲେ ଆପଣ ଫ୍ରେଣ୍ଡକୁ ମଧ୍ୟ ଇନଫର୍ମେଟିଭ ଲାଗିବ। ତେଣୁ ଆପଣ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ଯଦି ଆପଣ ଆଜିର ଯୋଉ ଫର୍ମ ଯୋଉ ବାହାରିଛି, ତା ବିଷୟରେ ମୁଁ କହିବା ପୂର୍ବରୁ ଦେଖନ୍ତୁ କ'ଣ ଆସିଛି ସେଇ ଜିନିଷଟା ନା, Government of Odisha, Department of Higher Education ତରଫରୁ ଆସିଛି ନା, publication of advertisement, online computer based entrance exam। ତାହେଲେ ଆପଣଙ୍କର ଯୋଉ ଏକ୍ଜାମଟେ ଯୋଉ କରିବେ, ଏଇଟା ଯୋଉ କୋଉଟାରେ ଆଡମିସନ ଟୁ ବିଏଡ୍। ତାହେଲେ ବିଏଡ୍ କୋର୍ସ କରିବାକୁ ହେଲେ ଆପଣଙ୍କୁ ଏଣ୍ଟ୍ରାନ୍ସ ଏକ୍ଜାମ ଦେବାକୁ ପଡିବ। ତାର ଆଡଭର୍ଟାଇଜମେଣ୍ଟ ଆସିଛି, ଯୋଉଟା କି ଆପଣଙ୍କର ଅନଲାଇନ କମ୍ପ୍ୟୁଟର ବେସ୍ଡ ଏକ୍ଜାମ ହେବ। ବିଏଡ୍ ଆପଣଙ୍କୁ ଯଦି ଏଣ୍ଟ୍ରାନ୍ସ ଦେବାକୁ ପଡିବ, ଆପଣ କୋର୍ସ ଏଣ୍ଟ୍ରାନ୍ସ ଯଦି କ୍ରାକ୍ କରୁଛନ୍ତି, ତାହେଲେ ଆପଣ ଆଡମିସନ ହେଇପାରିବେ ବିଏଡ୍ ରେ। ତେଣୁ ଏଣ୍ଟ୍ରାନ୍ସ ଆପଣଙ୍କୁ ଯଦି କ୍ରାକ୍ କରିବାକୁ ଯଦି ଅଛି, ତାହେଲେ ଆମକୁ କଣ୍ଟାକ୍ଟ କରନ୍ତୁ, ଯୋଉଟାକି 9861537536। ଏଇଥିରେ ଆପଣ କଲ୍ ବା ହ୍ୱାଟ୍ସଆପ୍ ଆପଣ କରିପାରିବେ। ଆମେ ଆପଣ ବିଏଡ୍ ରେ ସ୍ପେଶିଆଲ କୋର୍ସେସ୍ ଆମେ ପ୍ରୋଭାଇଡ କରୁଛୁ, ସ୍ପେଶିଆଲ ଗାଇଡ ମଧ୍ୟ କରୁଛୁ ଆପଣଙ୍କୁ ସ୍ପେଶିଆଲି, ଯୋଉଟାକି ପ୍ରିପାରେସନ କେମିତି ହେବ, ସିଲାବସ୍ କ'ଣ, ଗାଇଡେନ୍ସ ଯୋଉ ମୋଷ୍ଟ ଇମ୍ପୋର୍ଟାଣ୍ଟ। କାହିଁକି ନା ଗାଇଡେନ୍ସ, ୱିଦାଉଟ୍ ଗାଇଡେନ୍ସରେ ଆପଣ ଠିକ ଅଛି, ମ୍ୟାକ୍ସିମମ୍ ପିଲା ପାଇଯାଉଛନ୍ତି, ବଟ୍ କିଛି ଅଛନ୍ତି ଗାଇଡେନ୍ସ ବି ଦରକାର, କେମିତି କ'ଣ ପଢିବାକୁ, ୱେ ଅଫ୍ ଷ୍ଟଡି, ସେ ସବୁ ଡିଟେଲ୍ସ ଆମେ ବତେଇ ଦେବୁ। ତେଣୁ ଯୋଉମାନେ ଇଣ୍ଟରେଷ୍ଟ ଅଛନ୍ତି କୋର୍ସ କରିବା ପାଇଁ, ଯୋଉ ତାର ଏଣ୍ଟ୍ରାନ୍ସ କୋର୍ସ କରିବା ପାଇଁ ଯୋଉମାନେ ଚାହୁଁଛନ୍ତି, ତାହେଲେ ସେମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିପାରନ୍ତି ବା କଲ୍ କରିପାରନ୍ତି, ତାହେଲେ ଆମେ ଆପଣଙ୍କୁ କଣ୍ଟାକ୍ଟ କରିବୁ। ଠିକ ଅଛି, ବର୍ତ୍ତମାନ ଦେଖିବା ବର୍ତ୍ତମାନ ସେ ଯୋଉ ଏଣ୍ଟ୍ରାନ୍ସର ବର୍ତ୍ତମାନ ଡିଟେଲ୍ସ କ'ଣ। ମୁଁ ଯେତିକି ଇନଫର୍ମେଟିଭ, ବହୁତ ବଡ଼ ଯୋଉ ପିଡିଏଫ ଟେ ଅଛି, ଇନଫର୍ମେସନ ଆସିଛି, ବଟ୍ ମୁଁ ଯେତିକି ଜଣେଇବା କଥା ଆପଣଙ୍କୁ ସେଇ ଜିନିଷ ହିଁ ଜଣେଇ ଦଉଛି। ଯେମିତିକି ବିଏଡ୍ ରେ ଆପଣ ଏଣ୍ଟ୍ରାନ୍ସର ଆପଣଙ୍କୁ କ'ଣ କରିବାକୁ ପଡିବ? ଫାର୍ଷ୍ଟ ନା ଫର୍ମଟେ ଆପ୍ଲାଏ କରିବାକୁ ପଡିବ, ଅନଲାଇନରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡିବ। ଡେଟ୍ ଅଫ୍ ଅନଲାଇନ ଆପ୍ଲିକେସନ କେବେ ଅଛି ନା 20 ଅଗଷ୍ଟରେ ଷ୍ଟାର୍ଟ ହଉଛି। 20 ଅଗଷ୍ଟରେ ଷ୍ଟାର୍ଟ ହେଲା ପରେ ତାର ଏଣ୍ଡିଂ ମଧ୍ୟ କେବେ ଅଛି ନା 10 ସେପ୍ଟେମ୍ବରରେ ରହିଛି। ତାହେଲେ ଏଇ ଡେଟ୍ ଭିତରେ ଆପଣଙ୍କୁ ଫର୍ମ ଆପ୍ଲାଏ କରିବାକୁ ପଡିବ। ଯଦି ବିଏଡ୍ ରେ ଆପଣ କୋର୍ସ କରିବାକୁ ଚାହୁଁଛନ୍ତି, ତାହେଲେ ଏଣ୍ଟ୍ରାନ୍ସ ଆପଣଙ୍କୁ ଦେବାକୁ ପଡିବ। ତ ଏଣ୍ଟ୍ରାନ୍ସ ପାଇଁ ଏଇ ଫର୍ମଟାକୁ ଫିଲ୍ଅପ୍ କରିବାକୁ ପଡୁଛି। ଦେନ୍ ଏଣ୍ଟ୍ରାନ୍ସ ଆପଣ କ୍ରାକ୍ କଲା ପରେ ଆପଣ ଯଦି ଭଲ ସ୍କୋର ହେଲା, ତାହେଲେ ଆପଣ ବିଏଡ୍ ପାଇଁ ଯଦି ସିଲେକ୍ଟ ହେଲେ, ତାହେଲେ ବିଏଡ୍ ବର୍ତ୍ତମାନ 2 ବର୍ଷ ଆପଣଙ୍କୁ କୋର୍ସ କରିବାକୁ ପଡିବ, ଯୋଉଟାକି ଏଟାର ନୋଟିଫିକେସନ ଆସିଛି 21-23, 2021 ଟୁ 2023 କୋର୍ସ ଡ୍ୟୁରେସନ ଏଇଟା। ବଟ୍ ଆପଣଙ୍କୁ ଏଇଟା ଯୋଉ ଅନଲାଇନ ଯୋଉ ଆପ୍ଲିକେସନଟା ଆସିଛି, ଏଇଟା ଏଣ୍ଟ୍ରାନ୍ସ ପାଇଁ ଆସିଛି। ସେମିତି ଏଣ୍ଟ୍ରାନ୍ସର ମଧ୍ୟ ଟେଣ୍ଟେଟିଭ ଡେଟ୍ ଦେଇଦେଇଛି, ଏକ୍ଜାମିନେସନ କେବେ ହେବ, ଏଣ୍ଟ୍ରାନ୍ସ ଏକ୍ଜାମିନେସନ କେବେ ହେବ, ତାର ଟେଣ୍ଟାଟିଭ ମଧ୍ୟ ଡେଟ୍ ଦେଇଛି। ଟେଣ୍ଟାଟିଭ ଡେଟ୍ ମିନ୍ସ ହେଲା ହଉଛି ମେ ବି, ଯୋଉଟା ହେଇପାରେ, ପାଖାପାଖି ଏମିତି ଧରାଯାଉଛି। କେବେ ନା 7 ଅକ୍ଟୋବର ରୁ 9 ଅକ୍ଟୋବର ଭିତରେ ଆପଣଙ୍କର ଏକ୍ଜାମ ହେଇଯିବ ବୋଲି ସେମାନେ କରିଦେବେ ବୋଲି ତାଙ୍କର ଡିସାଇଡ ହେଇଛି, ଯୋଉଟା ଟେଣ୍ଟାଟିଭ ମାନେ ଭାବୁଛନ୍ତି, not final, just tentative। ଠିକ ଅଛି, ଏକ୍ଜାମ ଡେଟ୍ ବିଷୟରେ ଆମେ ଏବେ ଜାଣିଗଲୁ, ଫର୍ମ ଡେଟ୍ କେବେ ଆପ୍ଲାଏ ହଉଛୁ, ତାର ଶେଷ ତାରିଖ ମଧ୍ୟ ଜାଣିଗଲେ। ଏବଂ ନେକ୍ସଟ ଆମେ ଦେଖିବା ଏବଂ ୟାର ଯୋଉ ନୋଟିଫିକେସନ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ ଦେଇଦେବି, ଆପଣ ଦେଖିପାରିବେ କେମିତି କ'ଣ ଫର୍ମ ଆପ୍ଲାଏ ହବ। ଯୋଉ 20 ଡେଟ୍ରେ ଫର୍ମ ଡେଟ୍ ଯେତେବେଳେ ଲିଙ୍କ ଆଭେଲେବଲ ହବ, ମଧ୍ୟ ମୁଁ ଆପଣଙ୍କୁ ଇନଫର୍ମେସନ କରିଦେବି। ବଟ୍ ଆପଣ ଜଷ୍ଟ ଖାଲି ପଢାପଢି କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଥାନ୍ତୁ। ଆମେ ଜଷ୍ଟ ଖାଲି ଇନଫର୍ମେସନ ଆପଣଙ୍କ ପାଖରେ ପହଞ୍ଚିବୁ। ପୁଣି ସେମିତିକା ଇନଫର୍ମେସନ କ'ଣ ଅଛି ନା ଆପଣ ଟୋଟାଲ ହଉଛି 1000 ସିଟ୍ସ ଅଛି। ଆପଣଙ୍କୁ କିନ୍ତୁ ଟପ୍ 400 ଯଦି ରହିବେ, ତାହେଲେ ଭଲ କଥା। ଯୋଉ ସ୍କୋର କରିବେ, ତାହେଲେ ଏତିକି ନର୍ମାଲ ସିଟ୍ସ ଯୋଉଟା କି ଆପଣଙ୍କର ଅଛି, ଯୋଉଟା କି କମ ପଇସା ଯୋଉଟା କି ଆପଣଙ୍କ ଖର୍ଚ୍ଚ ହବ, ପାଞ୍ଚ ଆଠଟା ଇନଷ୍ଟିଚ୍ୟୁଟ ଯୋଉଟା ଅଛି, ଯୋଉଟା କି ଟୋଟାଲ 400 ସିଟ୍ସ ଅଛି। ଆପଣ ଯଦି ଏଇଥିରେ ଆଡମିଟ୍ ହେଇଗଲେ, ତାହେଲେ ଟପ୍ 400 ଭିତରେ ରହୁଛନ୍ତି, ତାହେଲେ ଆପଣଙ୍କର ବେଶୀ ଏକ୍ସପେନ୍ସେସ୍ ନାହିଁ, କୋର୍ସ ବି ବହୁତ କମ ମିନ୍। ତାହେଲେ 2 ଇୟର୍ସ ଆପଣଙ୍କର ଆପ୍ରୋକ୍ସିମେଟଲି 10,000 ରହୁଛି। କିନ୍ତୁ ଯୋଉ ସେଲ୍ଫ ଫାଇନାନ୍ସିଂ ସିଟ୍ ରହୁଛି, ଏ ଟିକେ ହାଇ କଷ୍ଟ ରହୁଛି। ଏଇଥିରେ 600 ପୋଷ୍ଟ ଅଛି, ତ ଏଥିରେ ଟିକେ ହାଇ କଷ୍ଟ ଅଛି, 45,000 ପାଖାପାଖି ଆସିଯାଉଛି। ତ ଦୁଇଟା ଟାଇପରେ ଅଛି। ତେଣୁ ଆପଣ ଟ୍ରାଏ କରିବେ 400 ଭିତରେ, ନହେଲେ 1000 ଭିତରେ ବି ରହିଲେ କିଛି ଅସୁବିଧା ନାହିଁ। ବଟ୍ କୋର୍ସ ଯଦି ଆପଣ କରିବାକୁ ଚାହୁଁଛନ୍ତି ତାହେଲେ କରିପାରିବେ।
ବର୍ତ୍ତମାନ ଡିଟେଲ୍ସ ଆଉ କ'ଣ ଯେମିତି ସେମିତି ଦେଖିବା। ନେକ୍ସଟ ହଉଛି ଇଲିଜିବିଲିଟି କ୍ରାଇଟେରିଆ, ମାନେ କ୍ୱାଲିଫିକେସନ କ'ଣ ନା ଯୋଉମାନେ ଡିଗ୍ରୀ କରିଛନ୍ତି, ଜେନେରାଲ ପିଲା ଡିଗ୍ରୀ କରିଥିବେ, ବ୍ୟାଚଲର ଡିଗ୍ରୀ, ମାନେ ଯୋଉମାନେ +3 ପାସ୍ ଆଉଟ୍ ହେଇଯାଇଛନ୍ତି ସେମାନେ, ଯୋଉମାନେ ଜେନେରାଲ ପିଲା ସେମାନେ 50% ମାର୍କ ତାଙ୍କର ରହିଥିବା ଦରକାର। ଓକେ, ଆଉ ସେମାନେ କୋଉ ପୁଣି ଷ୍ଟ୍ରିମ୍ ହେଇଥିବା ଦରକାର ନା ସାଇନ୍ସ ବ୍ୟାକଗ୍ରାଉଣ୍ଡ ହେଇଥିବା ଦରକାର ଏବଂ ସେମାନେ ହେଇଥିବା ଦରକାର ବ୍ୟାଚଲର ଇନ୍ ଡିଗ୍ରୀ ଯୋଉଟା ହେଇଥିବା ଦରକାର ଆପଣଙ୍କର ସାଇନ୍ସ ଆଉ ଆର୍ଟସ ପିଲା ହିଁ କେବଳ ଆପ୍ଲାଏ କରିପାରିବେ। ଆଉ ଯୋଉମାନେ ମାଷ୍ଟର ଡିଗ୍ରୀ ଯୋଉମାନେ ସପୋଜ କରିଛନ୍ତି, ସେମାନଙ୍କ ଭିତରେ ସାଇନ୍ସ, ସେମିତି ସୋସିଆଲ ସାଇନ୍ସ, ହ୍ୟୁମାନିଟିଜ ସେମାନେ ମଧ୍ୟ କରିପାରିବେ। ଆଉ ଯୋଉମାନେ ଅଦର କାଷ୍ଟ ରହିଲେ, SEBC, SC, ST, PWD, ତାଙ୍କର ମାର୍କ ମିନିମମ୍ 45% ରହିଥିବା ଦରକାର। ଓକେ, ଦେନ୍ ତାହେଲେ ଏଇଟା କୋଉମାନେ ତାହେଲେ ଗ୍ରାଜୁଏସନ ପିଲା, କୋଉ ଗ୍ରାଜୁଏସନ ପିଲା ପକେଇବେ? ତାହେଲେ ଆର୍ଟସ ଏବଂ ସାଇନ୍ସ ପିଲା ଆପଣଙ୍କର ଯୋଉ ଏପିୟର ଯୋଉମାନେ କରୁଛନ୍ତି ଫାଇନାଲ ଇୟର, ସେଇମାନେ ହିଁ କେବଳ ଆପ୍ଲାଏ କରିପାରୁଛନ୍ତି, ପକେଇ ପାରିବେ ସେମାନେ। ଦେନ୍ ଯିବା ନେକ୍ସଟ ଏଜ୍ କ୍ରାଇଟେରିଆ। ଏଜ୍ ରହୁଛି ଜେନେରାଲ ଯୋଉମାନେ ରହିବେ ତାଙ୍କର ହାଏଷ୍ଟ ରହୁଛି 28 ଇୟର୍ସ। 20 ଇୟର୍ସ ରୁ ଏବଭ ଯାହାର ହେଇଯାଇଥିବ ସେ ପକେଇ ପାରିବେ ନାହିଁ। ତାହେଲେ ଡେଟ୍ କେବେ ନା ଲାଷ୍ଟ ଡେଟ୍ 31st, ତାହେଲେ 31 ଅଗଷ୍ଟ ସୁଦ୍ଧା ଆପଣଙ୍କର 28 ଭିତରେ ହିଁ ଏଜ୍ ହେଇଥିବା ଦରକାର। ନହେଲେ 28 ପ୍ଲସ୍ ଯଦି ହେଇଥିବ ତାହେଲେ ଆପ୍ଲାଏ କରିପାରିବେ ନାହିଁ। ସେମିତି ଅଦର କାଷ୍ଟ ସେମିତି ରହିଛି 33, ଯେମିତିକି SC, ST, SEBC ଆଉ ଓମେନ୍ସ ଯେତେ ସବୁ ରହିଲେ ସମସ୍ତଙ୍କର 33, ମାନେ 33 ରହିଲା। ପିଏଚ୍ କ୍ୟାଣ୍ଡିଡେଟ୍ ଯୋଉମାନେ ରହୁଛନ୍ତି ଫିଜିକାଲ ହ୍ୟାଣ୍ଡିକ୍ୟାପ୍, ତାଙ୍କର 38 ବୟସ ଲାଷ୍ଟ। ତାହେଲେ 31 ଅଗଷ୍ଟ ସୁଦ୍ଧା ଆପଣଙ୍କର ମାଇନସ୍ କରିଦେବେ କେତେ ଏଜ୍ ହଉଛି, ଆପଣ ଡେଟ୍ ଅଫ ବାର୍ଥ ସହିତ ଦେଲେ ଆପଣ ଜାଣିପାରିବେ ଆପଣ ଫର୍ମ ପାଇଁ eligible or not. Okay, next ଦେଖିବା ଯୋଉ ଆପଣ ଅନଲାଇନ ଫର୍ମ ଆପ୍ଲାଏ କରିବେ ତା ପାଇଁ ଡକ୍ୟୁମେଣ୍ଟ କ'ଣ ରେଡି କରିବେ ନା ଫାର୍ଷ୍ଟ କଥା ହେଲା ହଉଛି ରେସିଡେଣ୍ଟ ସାର୍ଟିଫିକେଟ। ରେସିଡେନ୍ସିଆଲ ସାର୍ଟିଫିକେଟ ଆପଣ ଆପ୍ଲାଏ କରିବେ। ଦେନ୍ ଆପଣଙ୍କର ଯଦି କାଷ୍ଟ ଅଛି ତାହେଲେ କାଷ୍ଟ ସାର୍ଟିଫିକେଟ ମଧ୍ୟ ଆପ୍ଲାଏ କରିବାକୁ ପଡିବ, ଯେମିତି SC, ST, SEBC ଏସବୁ କାଷ୍ଟ ଆପଣଙ୍କୁ ଆପ୍ଲାଏ କରି ଆଗରୁ ରେଡି କରିବାକୁ ପଡିବ। ସେମିତି ଯୋଉମାନେ ପିଏଚ୍ କ୍ୟାଣ୍ଡିଡେଟ୍ ଯୋଉମାନେ, ସେମାନେ ମଧ୍ୟ ସେମିତି ସାର୍ଟିଫିକେଟ ରେଡି କରିବେ। ଠିକ ଅଛି। ଦେନ୍ ଆମେ ଦେଖିବା ନା ସିଲାବସ୍। ଫାର୍ଷ୍ଟ କଥା ଯୋଉ ଏକ୍ସାମ, ଯୋଉ ଏଣ୍ଟ୍ରାନ୍ସ ଏକ୍ସାମ ଦେବେନି କି ଆପଣ, ତାର ସିଲାବସ୍ କ'ଣ? ସିଲାବସ୍ ଫାର୍ଷ୍ଟ ହେଲା ହଉଛି ପେପର 1 ଆଉ ପେପର 2, ଦୁଇଟା କ୍ୟାଟେଗୋରୀରେ ଆପଣଙ୍କର ଏକ୍ସାମ ହବ। ପେପର 1 ରେ 30 ମାର୍କସ ଆପଣଙ୍କର ଏକ୍ସାମ ହଉଛି ଏବଂ ପେପର 2 ରେ 60 ମାର୍କସ ଏକ୍ସାମ ହଉଛି। ଓକେ, ତାହେଲେ ପେପର 1 କୋଉମାନେ ଦେଇପାରିବେ ନା paper 1 compulsory for all the candidates, means both arts and science group students ମାନଙ୍କ ପାଇଁ। ସେମାନେ both କ'ଣ କରିପାରିବେ? 30 ମାର୍କସ ଯୋଉ ପେପର 1 ଏକ୍ସାମ ହବ both students ପାଇଁ। ତାହେଲେ ତାଙ୍କର ସିଲାବସ୍ କ'ଣ ନା ସିଲାବସ୍ ହଉଛି ଇଂଲିଶ, ସେମିତିକା ଜେନେରାଲ ଆୱାରନେସ୍, ତାପରେ ସେମିତି ଆପଣଙ୍କର ରିଜନିଂ ଆଣ୍ଡ ଟିଚିଂ ଆପ୍ଟିଚ୍ୟୁଡ, ଏଇ ସବୁ ରହିବା ଦରକାର ପେପର 1 ରେ। ଠିକ ଅଛି। ଦେନ୍ ଇଏ 30 କ୍ୱେଶ୍ଚନ 30 ମାର୍କସ ଆସିଲା। ଇଏ ସବୁ MCQ question ଆସିବ, multiple choice question. Part 2 60 marks ଆସିବ। ସେଇଥିରେ ଦୁଇଟା ସେକ୍ସନ୍ସ ଅଛି। ଦୁଇଟା ସେକ୍ସନ୍ସ ମିନ୍ସ କ'ଣ ନା ଗୋଟେ ସେକ୍ସନ ଏ ଅଛି ଯୋଉଟା means of arts group। Arts group ଯୋଉମାନେ ସେକ୍ସନ ଏ, ସେମାନଙ୍କର କ'ଣ ଦେଇଛି ନା candidate who select arts group, ତାଙ୍କର କ'ଣ ସିଲାବସ୍ ରହିବା ଦରକାର ପେପର 2 ରେ ଏକ୍ସାମ ଦେବା ପାଇଁ ନା ତାଙ୍କର ହଉଛି ଜେନେରାଲ ଇଂଲିଶ, ତାହେଲେ ପେପର 1 ରେ ବି ଥିଲା, ଏଠି ବି ଅଛି ଓଡ଼ିଆ, ଜିଓଗ୍ରାଫି, ଇକୋନୋମିକ୍ସ, ହିଷ୍ଟ୍ରି, ଦେନ୍ ଆପଣଙ୍କର ପଲିଟିକାଲ ସାଇନ୍ସ। ତାହେଲେ general English, Odia, geography, economics, history and political science. ତାପରେ ଆପଣଙ୍କର ସେକ୍ସନ ବି ଦେଖନ୍ତୁ ଏଇଠି, science group in section B। Science group ଯୋଉମାନେ ସାଇନ୍ସ ଷ୍ଟୁଡେଣ୍ଟ ସେମାନେ ସେକ୍ସନ ବି ସିଲେକ୍ଟ କରିବେ। ସେମିତିକା ତାଙ୍କର ସେମିତି ସିଲାବସ୍ କ'ଣ ନା ଫିଜିକାଲ ସାଇନ୍ସ, ବାୟୋ ଯୋଉଟା ବାୟୋ ସାଇନ୍ସ, ମ୍ୟାଥମେଟିକ୍ସ, ଏଇ ସବୁ ତିନିଟା କ୍ୟାଟାଗୋରିଜ ଅଛି। ଏମାନଙ୍କର ବି ସେମିତିକା କ୍ୱେଶ୍ଚନ ସବୁ 60 ମାର୍କସରେ ବୋଥ କ୍ୟାଟାଗୋରୀରେ ଆପଣଙ୍କର ଆସିବ। ଠିକ ଅଛି। ଦେନ୍ ଆଗକୁ ସେମିତି ଆମେ ଯିବୁ। ସିଲାବସ୍ ଆଉ ଗୋଟେ ଡିଟେଲ୍ସରେ ଇଲାବୋରେଟ୍ କରାହେଇଛି, ଯେମିତିକି କମ୍ପ୍ରେହେନ୍ସିଭ ଭୋକାବୁଲାରୀ ଆପଣଙ୍କର ପେପର 1ରେ ଆସିବ 10 ମାର୍କସ। ତ ଏଇ ଯୋଉ ସିଲାବସଟିକୁ ଆପଣ ଭିଡ଼ିଓଟିକୁ ପଜ୍ କରି ସ୍କ୍ରିନସଟ୍ ମାରି ନିଅନ୍ତୁ ବା ପଜ୍ କରି ଆପଣ ଡିଟେଲ୍ସ ରିଡ୍ କରିନିଅନ୍ତୁ। ମୁଁ ଡିଟେଲ୍ସ ଆଉ ରିଡ୍ କରୁନାହିଁ, କୋଉଠୁ କେତେ ମାର୍କ ଆସୁଛି ଆପଣ ଟିକେ ଦେଖିନେବେ। ତାପରେ ନେକ୍ସଟ ଯିବା ପେପର 2 ରେ ମଧ୍ୟ ଆର୍ଟସ ଷ୍ଟ୍ରିମ୍ ପାଇଁ କହୁଛି। ଆର୍ଟସ ଷ୍ଟ୍ରିମ୍ ପାଇଁ ସେମିତି ଆପଣ ଭିଡ଼ିଓଟିକୁ ପଜ୍ କରି ରିଡ୍ କରିନିଅନ୍ତୁ, ଯେମିତି ଆପଣଙ୍କର ଇଂଲିଶରେ, ଓଡ଼ିଆରେ, ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ ବା ଜିଓଗ୍ରାଫି ଆଉ ଇକୋନୋମିକ୍ସରେ କେତେ ମାର୍କସ ଆସୁଛି, 60 ମାର୍କସ ଟୋଟାଲ କୋଉ ଗ୍ରାଉଣ୍ଡରେ କେତେ ମାର୍କସ ଇଣ୍ଡିଭିଜୁଆଲି ପୁରା ମେନସନ କରାଯାଇଛି, ଆପଣ ଦେଖିପାରିବେ। ଏଟା ସେକ୍ସନ ଏ ଆର୍ଟସ ଷ୍ଟୁଡେଣ୍ଟସ୍ ପାଇଁ। ନେକ୍ସଟ ପେପର 2 ସାଇନ୍ସ ଷ୍ଟୁଡେଣ୍ଟସ୍ ଯୋଉମାନେ, ତାଙ୍କର ସେମିତି ଫିଜିକାଲ ସାଇନ୍ସ, ବାୟୋ, ମ୍ୟାଥମେଟିକ୍ସ, ଏ ସବୁ 20 20 ତିନିଟା କ୍ୟାଟାଗୋରୀରେ ଅଛି, 60 marks। Total duration exam କେତେ ନା 90 ମିନିଟ୍ସ, ଦେଢ଼ ଘଣ୍ଟା ଏକ୍ଜାମ ହେବ। MCQ ରହୁଛି, ମଲ୍ଟିପୁଲ ଚଏସ୍ କ୍ୱେଶ୍ଚେନ୍ ସେକ୍ସନ। ଏଠି ପୁରା ଫୁଲି ଇଲାବୋରେଟ୍ ଆହୁରି ଡିଟେଲ କରିଦେଇଛି କି ଯେ ଇଂଲିଶରେ କ'ଣ ସବୁ ପଡ଼ିବ। ଏଇଟା ପୁରା ମୁଁ ସିଲାବସଟା ଆପଣଙ୍କୁ ଦେଖଉଛି ଯେ ଆର୍ଟ ଷ୍ଟୁଡେଣ୍ଟସ୍ ଫାଷ୍ଟ ଦେଖନ୍ତୁ, ସେକ୍ସନରେ ଆର୍ଟ ଷ୍ଟୁଡେଣ୍ଟସ୍ ତାଙ୍କର ଯେମିତିକି ଇଂଲିଶ, ଓଡ଼ିଆ, ଇଂଲିଶରେ କ'ଣ ଆସିବ ଡିଟେଲ୍ସ ଆପଣ ସେଇ ସିଲାବସକୁ ଫଲୋ କରି ଆପଣ ପଢିବେ। ଦେନ୍ ଓଡ଼ିଆରେ ସେମିତିକା ଦେଇଛି ସିଲାବସ, ଆପଣ ଭିଡ଼ିଓଟି ପଜ୍ କରି ମଧ୍ୟ ଦେଖିପାରିବେ। ସେମିତି ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ ଦେଖନ୍ତୁ, ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସରେ ଏଇଠି ପୁରା ରହିଛି। ଏଇଠୁ ଷ୍ଟାର୍ଟ ହେବ ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସରେ ସିଲାବସ ଟୋଟାଲ ଏତିକି ଯାଏଁ ରହିଛି। କ'ଣ କ'ଣ ରହିଛି ଭିଡ଼ିଓଟି ପଜ୍ କରି ଆପଣ କପିରେ ମଧ୍ୟ ନୋଟ୍ କରି ରଖନ୍ତୁ ଏବଂ ସେଇ ସିଲାବସକୁ ଦେଖି ଆପଣ ଯେତେ କ୍ୱିକଲି ପ୍ରିପାରେସନ ହେଇପାରିବେ। ନହେଲେ ଆପଣ ଯଦି ଜାଣିପାରୁନାହାନ୍ତି, ଗାଇଡେନ୍ସ ପାଇପାରୁନାହାନ୍ତି, ତାହେଲେ ଆପଣ ଏଇ ନମ୍ବରଟିକୁ କଣ୍ଟାକ୍ଟ କରିପାରନ୍ତି। ଆମେ ସ୍ପେଶିଆଲି ଆପଣଙ୍କୁ ଗାଇଡ୍ କରିବୁ ଯେ କେମିତି ଆପଣଙ୍କୁ କମ ସମୟରେ ଅଧିକ ପାଠ କେମିତି ସବୁଆଡୁ ଓଭରଅଲ୍ କଭର ଅପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ ବା ଆପଣ କଲ୍ କରି ବୁଝିପାରିବେ ଯେ କେମିତି କ'ଣ କରିବେ। ତ ଆପଣ ଏଥିରେ କୋଚିଂ ନେଇପାରିବେ ଏଣ୍ଟ୍ରାନ୍ସ ପାଇଁ। ଦେନ୍ ଆମେ ଆଗକୁ ବଢିବା। ନେକ୍ସଟ ଆର୍ଟସ ଷ୍ଟୁଡେଣ୍ଟ ପାଇଁ କ'ଣ ଅଛି ନା ଜିଓଗ୍ରାଫି ଆଣ୍ଡ ଇକୋନୋମିକ୍ସ, ତାର ମଧ୍ୟ ସିଲାବସ ଦେଖିନେବେ। ଲାଟିଚ୍ୟୁଡ, ଲଙ୍ଗିଚ୍ୟୁଡ ଏମିତି ସବୁ ଦେଇଛି, ତ ଆପଣ ସେଇ ଅନୁସାରେ ପଢାପଢି କରିବେ। ନେକ୍ସଟ ଦେଖିବା section B, science stream students, physical science, bio and ମ୍ୟାଥମେଟିକ୍ସରେ। ସେମିତି ଫିଜିକାଲ ସାଇନ୍ସରେ ଆପଣଙ୍କର ସେମିତି ସିଲାବସଟିକୁ ଆପଣ ନୋଟ୍ କରି ରଖନ୍ତୁ କପିରେ। ସେଇ ସିଲାବସକୁ ଦେଖି କମ ଟାଇମରେ ଆପଣ କେମିତି ପ୍ରିପାରେସନ କରିପାରିବେ, ପଢାପଢି କରନ୍ତୁ। ସେମିତି ମ୍ୟାଥମେଟିକ୍ସରେ ସେମିତି ସିଲାବସ ମଧ୍ୟ ଆପଣ ଦେଖିକି ତାକୁ ଲେଖନ୍ତୁ କପିରେ। ସେମିତି ବାୟୋରେ ମଧ୍ୟ ବାୟୋଲୋଜିକାଲ ଯୋଉ ଦେଇଛି ଆପଣଙ୍କର, ତାର ମଧ୍ୟ ଡିଟେଲ୍ସ ଆପଣ ନୋଟ୍ ଡାଉନ କରି ରଖନ୍ତୁ। ଠିକ ଅଛି, ଯେତିକି ଇନଫର୍ମେସନ ମୁଁ ଜଣାଉଛି, ଯୋଉଟାକୁ ଆପଣଙ୍କୁ ଦରକାର ଅତି ନିଡି, ମୁଁ ସେଗୁଡ଼ା ହିଁ ଜଣାଉଛି। ତାପରେ ସେମିତି ଆପଣଙ୍କର ଏକ୍ଜାମ ସେଣ୍ଟର କୋଉଠି ପଡୁଛି, ସେଟା ସବୁ ୱେବସାଇଟରେ ଅପଡେଟ୍ ହବ, ଆମେ ହିଁ ଜଣେଇବୁ। ବାସ୍ ଆପଣଙ୍କୁ ଜଷ୍ଟ ପଢାପଢି କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ ଯଦି କରିଥିବେ, ତାହେଲେ ଆମେ ଆପଣଙ୍କୁ ଯୋଉ ଆପଣ ନେକ୍ସଟ କେବେ ଆଡମିଟ୍ କାର୍ଡ ଆସିବ, କେବେ ଅପଲୋଡ ହେଲା, ସାଇଟ୍ ଆକ୍ଟିଭେଟ୍ ହେଉଛି, ତାହେଲେ ଆପଣ ଯଦି ସବସ୍କ୍ରାଇବ କରିଥିବେ, ତାହେଲେ ଆପଣଙ୍କୁ ଅଟୋମେଟିକ ନୋଟିଫିକେସନ ହେଇଯିବ, ଆମେ ଆପଣଙ୍କୁ ଜଣେଇବୁ। ନେଗେଟିଭ ମାର୍କ ଅଛି, ଏଇଟା ଟିକେ ଭଲସେ ଆପଣ ମାର୍କ କରିବେ ଯେ ଆପଣଙ୍କର ଟୋଟାଲ କ୍ୱେଶ୍ଚନ ଯୋଉ ଆସୁଛି, ଆପଣଙ୍କର ନେଗେଟିଭ ମାର୍କ ଅଛି। ତା ମାନେ ଆପଣ ଯଦି ଗୋଟେ କ୍ୱେଶ୍ଚନ ରଙ୍ଗ କରୁଛନ୍ତି, ତାହେଲେ 0.25 ମାର୍କସ ଆପଣଙ୍କର ଡିଡକ୍ଟ ହେଇଯିବ ଯେତିକି ମାର୍କ ରଖିଥିବେ। ତା ମାନେ ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି, ସପୋଜ 10ଟା କ୍ୱେଶ୍ଚନ ଆପଣଙ୍କର ଏକ୍ଜାମରେ ସପୋଜ ଆଟେମ୍ପ୍ଟ କରିଛନ୍ତି, 10ଟାରୁ ଆପଣ କଣ କଲେ ନା ଚାରିଟା ରଙ୍ଗ କରିଦେଲେ। ତା ମାନେ 10ରୁ ଆପଣ 6 ରଖିଛନ୍ତି, 10ଟାରୁ 6ଟା ଠିକ ଅଛି ଆଉ ଚାରିଟା ଭୁଲ ହେଇଯାଇଛି। କିନ୍ତୁ ଯୋଉ ଚାରିଟା ଭୁଲ କଲେ ତା ପାଇଁ ପେନାଲ୍ଟି ଲାଗିବ। ତା ମାନେ ଆପଣ ଚାରିଟା କାହିଁକି ଭୁଲ ମାରିଲେ, ସେଥିପାଇଁ ସେ ଚାରିଟାରେ କଣ କରିବ, ଗୋଟେ ମାର୍କ କଟେଇଦବ। ତା ମାନେ 10ରୁ 6 ରଖିଥିଲେ, ତାହେଲେ ଏକ ପୁଣି କଟିଗଲା, ତା ମାନେ ଆପଣଙ୍କୁ 5 ରହିଲା। ତା ମାନେ ଆପଣ ଯଦି ଯୋଉଟା ଆପଣଙ୍କୁ ଆସୁନାହିଁ କ୍ୱେଶ୍ଚନ ଆନ୍ସର, ତାହେଲେ ଆପଣ ତାକୁ ଜମା ବି ମାର୍କ ଆଉଟ୍ କରିବେ ନାହିଁ, ସିଲେକ୍ଟ କରିବେ ନାହିଁ। ଠିକ ଅଛି, ସେମିତିକା ଏଇ ସବୁ ଇନଫର୍ମେସନ ଆମେ ସବୁ ଆପଣଙ୍କୁ ପ୍ରୋଭାଇଡ କଲୁ। ଆପଣ ବର୍ତ୍ତମାନ ରେଡି ହେଇଯାଆନ୍ତୁ, କଣ ସବୁ ଏକ୍ଜାମ ପାଇଁ ଆପଣଙ୍କୁ ପ୍ରିପେୟାର ହେବାକୁ ପଡିବ। ତ ଡିଟେଲ୍ସ ଆପଣଙ୍କୁ ଦେଇଦେଲି। ୟାର ସାଇଟ୍ ଆକ୍ଟିଭେଟ୍ ହବ, ସେମିତି ଆପଣ ସାଇଟ୍ କେବେ ଫର୍ମ ଆପ୍ଲାଏ ହବ ଆପଣଙ୍କୁ ଜାଣିବାକୁ ହେଲେ ବା ଫର୍ମ କେମିତି ଆପ୍ଲାଏ ହବ, ସେସବୁ ଆପଣ କେମିତି ଯଦି ପାରୁନାହାନ୍ତି, ତାହେଲେ ଆମେ ଆପଣଙ୍କୁ ଜଣେଇବୁ। କିନ୍ତୁ ଆପଣଙ୍କର କାମ ହେଲା ଯେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ ଏବଂ ସବସ୍କ୍ରାଇବ କରିସାରିଲା ପରେ ବେଲ୍ ଆଇକନକୁ ଦବାଇବେ, ଦେଲେ ଆମେ ଆପଣଙ୍କୁ ଯୋଉ ଭିଡ଼ିଓ ଅପଡେଟ୍ ଦବୁ, ତ ଆପଣ ନୋଟିଫିକେସନଟି ପାଇପାରିବେ। ତ ଭିଡ଼ିଓଟି ଆପଣଙ୍କୁ ତ ଭଲ ଲାଗିଥିବ, ତ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡ ସର୍କଲ ମଧ୍ୟ ସେୟାର କରନ୍ତୁ। ଏତେ ବଡ଼ ବିଏଡ୍ ଏଣ୍ଟ୍ରାନ୍ସରେ ଯୋଉ ଆସିଛି, ବିଏଡ୍ କୋର୍ସେସ୍ ପାଇଁ ବହୁତ କିଛି ଟିଚିଂ ଲାଇନରେ ଆପଣଙ୍କର ବହୁତ ଫେଭରାଇଟ୍ ଥିବ, ତେଣୁ ଆପଣ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ ଯେତେ ମାତ୍ରାରେ ପାରିବେ। ଏବଂ କୋର୍ସେସ୍ ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଯେ କୋଚିଂ ନେବା ପାଇଁ, ସାର୍ ଆମେ ଗାଇଡେନ୍ସ ପାରୁନାହୁଁ, କେମିତି କ'ଣ କରିବୁ, ତାହେଲେ ଆପଣ କୋଚିଂ ପାଇଁ ଯଦି ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ଏଇ 9861537536କୁ କଲ୍ କରନ୍ତୁ ବା ହ୍ୱାଟ୍ସଆପ୍ କରନ୍ତୁ, ଆପଣଙ୍କୁ ଅପଡେଟ୍ ହେଇଯିବ କେମିତି କ'ଣ କୋଚିଂ ପଢ଼ାଯାଉଛି କ'ଣ ନାହିଁ, ଆପଣ ଆସି ନେଇପାରିବେ, କିଛି ଅସୁବିଧା ନାହିଁ। ଦେନ୍ ଆପଣ ଯଦି କିଛି ପିଲା ଆପଣଙ୍କ ଭିତରେ ଯଦି କେହି ପିଲା ଅଛି ଭିଜିଟ୍ କରିଛନ୍ତି ବର୍ତ୍ତମାନ, ତାହେଲେ RI ଯଦି ଆପଣ ଏକ୍ଜାମ ଯୋଉ 29 ଅଗଷ୍ଟରେ ଅଛି, ଯଦି RI exam ପାଇଁ ପ୍ରିପାରେସନ କରୁଛନ୍ତି, ତାହେଲେ ଆମେ ଫ୍ରି ସେଟ୍ କିଛି ପ୍ରୋଭାଇଡ କରୁଛୁ। ତ ଫ୍ରି ସେଟ୍ ଆପଣ ଆମ ୱେବସାଇଟ୍ ତରଫରୁ ନେଇପାରିବେ। ତେଣୁ ତାର ମଧ୍ୟ ଡେସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେଉଛି, ସେଇ ଡେସ୍କ୍ରିପସନ ଆପଣ କ୍ଲିକ୍ କରି ଆପଣ ସେ ଫ୍ରି ସେଟ୍ର ଲାଭ ଉଠେଇ ପାରିବେ। ଓକେ, ଏବଂ ଏମିତି ସବୁ ଇନଫର୍ମେସନ ଯାହା ବି ଆମେ ସେୟାର କରୁଛୁ, ଆପଣ ଆମର ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହୁଅନ୍ତୁ, ହ୍ୱାଟ୍ସଆପ ଗ୍ରୁପରେ, ଫେସବୁକ୍ ଗ୍ରୁପରେ, ଯାହା ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଛି। ତ ଏହା ହିଁ ଛୋଟ ଇନଫର୍ମେସନ ଥିଲା, କିନ୍ତୁ ଆପଣଙ୍କ ପାଇଁ ଦେଖନ୍ତୁ ବହୁତ ବଡ଼ ଏଇଟା। ତେଣୁ ଆପଣ ଯେତେ ମାତ୍ରାରେ ସେୟାର କରିବେ ଏବଂ ନିଜେ ମଧ୍ୟ ପ୍ରିପେୟାର ହୁଅନ୍ତୁ। ତ ଏହା ହିଁ ଥିଲା ଆଜିର ଇନଫର୍ମେସନ। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। Bye bye.